ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ପିଲାମାନେ, ଆଜି ଯେଉଁ ଆମର ଏକ୍ଜାମ୍ ଗଲା, OPSC ତରଫରୁ ଯେଉଁ ଏକ୍ଜାମ୍ ହେଇଥିଲା ଆମର ଜୁନିୟର ଆସିଷ୍ଟାଣ୍ଟର, ତ ସେଥିରେ ଯେଉଁ କ୍ୱେଶ୍ଚନ୍ ଆମର ପକେଇଥିଲା, ଜଣେ ଭ୍ୟୁଅର ମୋତେ କ୍ୱେଶ୍ଚନ୍ ସେଣ୍ଡ କରିଥିଲେ ଏବଂ ତାର ଆନ୍ସର ଜାଣିବା ପାଇଁ ସେ ମୋତେ ରିକ୍ୱେଷ୍ଟ କରିଥିଲେ। ତେଣୁ ଆଜି ସେଇ କ୍ୱେଶ୍ଚନକୁ ଆମେ ଡିଟେଲରେ ଡିସ୍କସନ୍ କରିଥିବା। ଯେତିକି ଇଂଲିଶ କ୍ୱେଶ୍ଚନ୍ ଆସିଲା, ତାକୁ ଆମେ ଡିଟେଲରେ ଜାଣିବା ପାଇଁ ଚେଷ୍ଟା କରିବା, ୱିଥ୍ ପ୍ରପର ରିଜନ୍ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଆମର ଫାଷ୍ଟ ଯେଉଁ କ୍ୱେଶ୍ଚନ୍ ଅଛି ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍ ପକେଇଛି। ସେ ଦେଇଛି, "Neither of the paintings sold." ଦେଖ, ଯେତେବେଳେ ମୁଁ କହିଥିଲି କ'ଣ ଥିବ ନା ଆମର ନିଦର ଥିବ। ନିଦର ମାନେ ତାପରେ କ'ଣ ଆସିବ ନା ସିଙ୍ଗୁଲାର ଆସିବ ସବୁବେଳେ। ତ ଏଠି ଦେଖ ଦେଇଛି have, ଏଟା ପ୍ଲୁରାଲ ଭର୍ବ। ଏଟା ୱେୟାର, ଏଟା ବି ପ୍ଲୁରାଲ ଭର୍ବ। ଏଟା ଆର୍, ଏଟା ମଧ୍ୟ ପ୍ଲୁରାଲ ଭର୍ବ। ତାହେଲେ ଆସିବ କ'ଣ ନା ୱାଜ୍ ଆସିବା କଥା। ତେଣୁ "Neither of the painting was sold" is the right answer. ଦେଖ ପିଲାମାନେ, ଏଟା ହଉଛି ଅନଅଫିସିଆଲ ଆନ୍ସର କି ମୁଁ ତୁମକୁ ଦଉଛି। ତ ଅଫିସିଆଲ ଆସିଲା ପରେ ତୁମେ କନଫର୍ମ ହେଇଯିବ କି ଏଇଟା ଠିକ ଅଛି କି ନାହିଁ। ଦେଖ, next, choose the passive voice of the following sentence. ତାହେଲେ ଏଇ ଯୋଉ ସେଣ୍ଟେନ୍ସ ଦେଇଛି, "Please maintain silence in the room", ଏହାର ପେସିଭ ଭଏସ୍ ତୁମକୁ କରିବା ପାଇଁ ପଡିବ। ତ ଏହାର ରାଇଟ୍ କ'ଣ ଆନ୍ସର ହବ ନା "Let the silence be maintain." କାହିଁକି ନା ମୁଁ ତୁମକୁ ସବୁବେଳେ କହିଛି, ପେସିଭ ଭଏସ୍ ମାନେ ବି ପ୍ଲସ୍ V3 ରୁଲକୁ ସେ ଫଲୋ କରିବ। ତେଣୁ ଦେଖ, ଏଠି ବି ପ୍ଲସ୍ ଆମର V3 ହେଇଛି। "Let the silence be maintain in this room", ଏଇଟା ଠିକ ଅଛି। ବାକି ଏଇଟା ଭୁଲ କାହିଁକି ହବ ନା "This room shall maintain silence." ଦେଖ, ଏଠି V3 form ମାନେ be plus V3 form ହେଇନାହିଁ, ତେଣୁ ଏଇଟା ଭୁଲ ହେଇଗଲା। ଏଠି ବି ସେ ବି ଦେଇଛି, କିନ୍ତୁ ସାଇଲେନ୍ସ ମେଣ୍ଟେନ କଥା କିଛି ଆସିନାହିଁ, ଏଟା ବି ଭୁଲ ହେଇଗଲା। ପ୍ଲିଜ ରିମେନ୍ ସାଇଲେଣ୍ଟ, ଏଠି ବି ବି ପ୍ଲସ୍ V3 ହେଇନାହିଁ। ତେଣୁ ଯୋଉ option number I is the correct answer. ଆଶା କରୁଛି ସମସ୍ତେ ଡିଟେଲ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ। ପିଲାମାନେ ଦେଖ, choose the passive voice of the following sentence. ପେସିଭରୁ ଦିଟା କ୍ୱେଶ୍ଚନ ଦେଇଦେଲା। ଦେଖ, "They are painting their house." ତାହେଲେ ଦେଖ, ମୁଁ ତୁମକୁ ସବୁବେଳେ କହିଛି, ପେସିଭ ଭଏସ୍ କରିବାକୁ ହେଲେ ତୁମକୁ ଫାର୍ଷ୍ଟ ଅଫ ଅଲ୍ ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। ତ ଆମେ ପଚାରିବା, "They are painting what?" ତାହେଲେ what ଲଗେଇକି ପଚାରିଲେ ଆମକୁ ଅବଜେକ୍ଟ ମିଳିଯାଏ, ଡାଇରେକ୍ଟ ଅବଜେକ୍ଟ। ତାହେଲେ "They are painting their house." ତାହେଲେ ଆମର their house ଆମକୁ ଅବଜେକ୍ଟ ମିଳିଗଲା। ତାହେଲେ ହବ କ'ଣ ନା their house, ଏଠି ଦେଖ ଆର୍ ଅଛି, ଆର୍ ପେଣ୍ଟିଂ ମାନେ କ'ଣ ହବ ନା "Their house is being painted by them." ଏଠି ତ ବାଇ ଦେମ୍ ଆନ୍ସର ଦେଇନାହିଁ। ତ "Their house is being painted" କୋଉଠି ଅଛି? ଅପସନ ନମ୍ବର 2 ରେ ଦେଖ ଦେଇଛି, "Their house is being painted." ଏଇଟା ହବ ରାଇଟ୍ ଆନ୍ସର। ବାକି ଦେଖ, "The house is painted", ଏଇଟା ତ ହବ ନାହିଁ। ଆଚ୍ଛା, ସେଲ୍ ବି ତ ହବାର ଚାନ୍ସ ନାହିଁ। "Their house is painted", ଏଇଟା ବି ହବ ନାହିଁ, କାହିଁକି ନା ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଅଛି, "They are painting their house" ଅଛି। ତେଣୁ "Their house is being painted" is the right answer. ଆଶା କରୁଛି ତୁମେ ବୁଝିପାରୁଥିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ କ'ଣ ପକେଇଛି। I dash read without my reading glasses. Where are they? ତାହେଲେ ସେ କ'ଣ କହିଛି? ମୁଁ ପାରେ ନାହିଁ, ପଢିପାରେ ନାହିଁ ମୋ ରିଡିଂ ଗ୍ଲାସ୍ ବିନା। ତାହେଲେ ପାରିବା ଅର୍ଥରେ ଆମେ ସବୁବେଳେ ମଡାଲ କ'ଣ ୟୁଜ କରୁ ନା କେନ୍ କୁ ୟୁଜ କରୁ। ଏଠି କ'ଣ ପଢିପାରେ ନାହିଁ? ଦେଖ, without my reading glasses, where are they? ସେଗୁଡ଼ା କୋଉଠି ଅଛି? ତ ସେ ସେଇଥିପାଇଁ ଏଠି କ'ଣ ହବ ନା I can't. ତ "I can't read without my reading glasses." ବୁଝିପାରୁଛ? I May not ହବନି, ଉଡ୍ not ହବନି, not ଖାଲି ତ I not ତ ବସିପାରିବ ନାହିଁ। ବୁଝିପାରୁଛ? ତେଣୁ ପାରିବା ଅର୍ଥରେ ଯେହେତୁ କେନ୍ ହବ, ତେଣୁ "I can't read without my reading glasses. Where are they" the right answer. ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା ପିଲାମାନେ। Choose the grammatically correct sentence from the following. ତାହେଲେ ଆମକୁ ଚାରିଟା ସେଣ୍ଟେନ୍ସ ଦେଇଛି, ତା ଭିତରୁ ଆମକୁ ରାଇଟ୍ ଗ୍ରାମାଟିକାଲ ସେଣ୍ଟେନ୍ସକୁ ଚୁଜ୍ କରିବା ପାଇଁ ପଡିବ। ଦେଖ, "When you told him the story." ଦେଖ, ଏଠି ଯେତେବେଳେ ଦେଇଛି ଟୋଲ୍ଡ ଦେଇଛି ଏବଂ ଏଠି କ୍ୱେଶ୍ଚନ ମାର୍କ ଦେଇଛି, ତାହେଲେ ଏଟା ସିମ୍ପଲ ପାଷ୍ଟର ଦେଇଛି। ତ ସିମ୍ପଲ ପାଷ୍ଟର ଯେତେବେଳେ ଆମେ କ୍ୱେଶ୍ଚନ କରୁ, ଆମେ କ'ଣ କରୁ ନା ଏମିତି ହେଇଥାନ୍ତା କି "When did you tell him the story?" ଏଇଟା ହେଇଥାନ୍ତା ରାଇଟ୍। କିନ୍ତୁ ଏଠି କ'ଣ ନା when direct ଆସିଗଲା। ଦେଖ, ହେଲ୍ପିଂ ଭର୍ବ ନାହିଁ, ତେଣୁ ଏଇଟା କ'ଣ ହେଇଗଲା ନା ଭୁଲ ହେଇଗଲା ପିଲାମାନେ। ଆଚ୍ଛା, I am watching this serial for 2 years now. ମାନେ ମୁଁ ଗତ 2 ବର୍ଷ ଧରିକି ଏଇ ସିରିଏଲଟା ଦେଖି ଆସୁଛି। ତାମାନେ ଏଇଟା କୋଉ କଥା କୁହାଯାଇଛି ନା present perfect progressive. Present perfect rule କ'ଣ ହେଇଥାନ୍ତା? ଯଦି ଏଇଠି ଥାନ୍ତା ଏମ୍ ବଦଳ have ଥାନ୍ତା, ବୁଝିପାରୁଛ, ତାହେଲେ ଠିକ ହେଇଥାନ୍ତା। I have been watching ହେଇଥାନ୍ତା। "I have been watching this serial for 2 years now" ଦେଲେ ଏଇଟା ଠିକ ହେଇଥାନ୍ତା। କିନ୍ତୁ ଏଇଟା "I am watching this serial for 2 years now" କରିଦେଲା। ତାମାନେ ଗୋଟେ ସର୍ଟନ ଟାଇମ ପିରିୟଡରୁ ଗୋଟେ କାମ ଏତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇକି ଚାଲିଛି। ମାନେ ମୁଁ ତୁମକୁ ଟେନ୍ସରେ ପଢେଇଥିଲି କି ସେଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ହିଁ ଲାଗିବ। ତେଣୁ ଏଇଟା ଯେହେତୁ ହେଇନାହିଁ, ଏଇଟା ଭୁଲ ହେଇଗଲା। ଆଚ୍ଛା, ଏଇଟା ଦେଖିବା, "He is having many pens in his pocket." ପିଲାମାନେ, ମୁଁ ଏଇଟା ବହୁତ ବଢିଆ ସେ ପିଲାମାନଙ୍କୁ ବୁଝେଇଛି କି ହେଭିଂର ବ୍ୟବହାର କେତେବେଳେ ହୁଏ। ଦେଖ, ମୁଁ କହିଛି ମୋର ଗୋଟେ ପେନ୍ ଅଛି, I have a pen. ମୁଁ ଏଇଟା କରିପାରିବି, I have a pen, କିନ୍ତୁ ଏହାର ପ୍ରୋଗ୍ରେସିଭ ମୁଁ କରିପାରିବି। ଯଦି I M having କରୁଛି ନା, ତାମାନେ ଏଠି କ'ଣ ଦେଖେଇବ ନା ତୁମକୁ ଖାଇବାର ସେନ୍ସ ଦେଖେଇବ, ମାନେ ମୁଁ ଖାଉଛି, I am having. ତ ଏଠି he is having ମାନେ ସେ ପେନ୍ ଖାଉ ନାହିଁ, ସେ ମେନି ପେନ୍ ଖାଉ ନାହିଁ। ଏଇଟା ସେମିତି ଭୁଲ ହେଇଯିବ। ଏଠି କ'ଣ ହବ? ଏଇଟା he is having ହବନି। ଏଇଟା ଯଦି ହେଇଥାନ୍ତା "He has many pen in his pocket", ତାହେଲେ ଠିକ ହେଇଥାନ୍ତା। ତେଣୁ he is having କରିବା ମାନେ ଏଠି ଖାଇବାର ଅର୍ଥକୁ ବୁଝାଏ, ତେଣୁ ଏଇଟା ଭୁଲ ହେଇଗଲା। ବାକି ରହିଲା option number IV, this is the right answer. "She told her name after coming home." ତ ଏଇଟା ଆମର right answer, IV is the right. ଆଶା କରୁଛି ତୁମେ ୱିଥ୍ ପ୍ରପର ରିଜନ୍ ବୁଝିପାରୁଥିବ କି କ'ଣ ପାଇଁ ଆନ୍ସର ଗୁଡ଼ା ଭୁଲ ହଉଛି ଏବଂ କ'ଣ ପାଇଁ ଏଇ ଯୋଉ ଆଇଭିଟା ଠିକ ହଉଛି, ସେଇଟା ବି ତୁମେ ଜାଣିପାରିଥିବ ରାଇଟ୍ ଆନ୍ସର କ'ଣ। ଆଚ୍ଛା ଦେଖ, Choose the correct infinitive form of the following sentence. ତାହେଲେ ଏଠି କ'ଣ ହବ ଦେଖ, "Are you ready dash now?" ତ ଏଠି ଦେଖ, ଏଠି ତ ଏଇଟା ତ ଇନଫିନିଟିଭ ଫର୍ମ ନୁହେଁ କି ଏଟା ନୁହେଁ, ବାକି ରହିଲା ଗୋଇଂ ଆଉ ଟୁ ଗୋ। ତ ଏଟା କ'ଣ ହବ ନା "Are you ready to go now?" ବୁଝିପାରୁଛ ତ? ଏଇ 2I is the right answer. ଦେଖ, ଜି କ'ଣ ଦେଇଛି ନା "Choose the correct conjunction from the following sentence." ତ ଆମକୁ ବର୍ତ୍ତମାନ ରାଇଟ୍ କଞ୍ଜକ୍ସନ ଚୁଜ୍ କରିବା ପାଇଁ ପଡିବ। "He was late dash the bus did not come." ସେ ଲେଟ୍ ହେଇଗଲା ଯେହେତୁ ବସ୍ ଆସି ନଥିଲା। ତ ଏଠି ପ୍ରପର ରିଜନ ଦେଇଛି, ସେଇଥିପାଇଁ କ'ଣ ହବ ନା because ହବ। ବୁଝିପାରୁଛ? "He was late because the bus didn't come." Or, but, while ଏଗୁଡ଼ା ତ ହବ ନାହିଁ। ତ ଏଠି ବସିବ କ'ଣ ନା because ହିଁ ରାଇଟ୍ ଆନ୍ସର। ଆଶା କରୁଛି ତୁମେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, "Use the correct phrase for the following sentence. Children dash play every evening." ତାହେଲେ ଏଭ୍ରି ଇଭିନିଂ ଦେଇଦେଲା, ଆମର କିୱାର୍ଡ କ'ଣ ନା ପ୍ରେଜେଣ୍ଟ ସିମ୍ପଲ। ବୁଝିପାରୁଛ? ପ୍ରେଜେଣ୍ଟ ସିମ୍ପଲ ଆମକୁ କିୱାର୍ଡ ଦେଇଦେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ଚିଲଡ୍ରେନ୍ ଲାଇକ୍ ଟୁ ପ୍ଲେ ହବା କଥା, ଏଇଟା ଅଛି। ବି ଲାଇକ୍ଡ ହବ ନାହିଁ, will ଲାଇକ୍ଡ ହବ ନାହିଁ। ଆଚ୍ଛା, not like two ବି ବହୁତ ଜଣ ଭାବୁଛନ୍ତି କି ସାର୍, not like to ବି ହବା କଥା, children not like to play. ଦେଖ, ଯଦି ଆମେ ପ୍ରେଜେଣ୍ଟ ସିମ୍ପଲ କରୁଛେ, ପ୍ରେଜେଣ୍ଟ ସିମ୍ପଲରେ ସବଜେକ୍ଟ ପରେ ଆମେ ଡାଇରେକ୍ଟ ନଟ୍କୁ ତ ବସେଇ ପାରିବାନି। ଆମକୁ ଇଦର ଆମେ do not କରିବା, ଯଦି ଆମର କ'ଣ ଥାଏ, ପ୍ଲୁରାଲ ଥାଏ। ସିଙ୍ଗୁଲାର ସବଜେକ୍ଟ ଥିଲେ ଆମେ କ'ଣ କରିଥାନ୍ତେ ନା ଡଜଣ୍ଟ କରିଥାନ୍ତେ। ତେଣୁ ଯଦି ଏଇଠି ଥାନ୍ତା do not, ତାହେଲେ ଏଇଟା ଠିକ ହେଇଥାନ୍ତା, "Children don't play every evening." ତେଣୁ ଏଠି କ'ଣ ହବ? ଯେହେତୁ ଖାଲି ନଟ୍ ବସେଇ, ତେଣୁ ଏଇଟା ବି ଭୁଲ ହେଇଗଲା ପିଲାମାନେ। ତ option number I the correct answer, "Children like to play every evening." ବୁଝି ହଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, "Choose the correct word and fill in the blank given below. She was wearing a bangle." ସେ ଗୋଟେ ବେଙ୍ଗଲ ପିନ୍ଧିଛି, ଯୋଉଟା କି କୋଉଥିରେ ତିଆରି ନା ସୁନାରେ ତିଆରି। ତ ଏଟା ସିମ୍ପଲ ଅଛି, option number 3, made of the gold. Make of ହୁଏ ନାହିଁ କି ଗୋଲ୍ଡେନ ବେଙ୍ଗଲ ଗୋଲ୍ଡେନ ହୁଏ ନାହିଁ, ମେକିଂ ଅଫ୍ ହୁଏ ନାହିଁ। ବୁଝିପାରୁଛ? ତେଣୁ option number 3 the right answer. ବର୍ତ୍ତମାନ ଦେଖ, ଜେ ନମ୍ବର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। "Fill in the blanks with the appropriate preposition given below in the sentence." ଆଚ୍ଛା ଦେଖ, "He climbed dash the ladder to get dash the roof." ଦେଖ, ସେ ଚଢୁଛି କୋଉଠି ନା ଉପରକୁ ଚଢୁଛି ଲେଡରର। ତାହେଲେ ଏଠି କଣ ହବ ନା କ୍ଲାଇମ୍ଡ ଅପ୍ ହବ। ଆଚ୍ଛା, ଗେଟ୍ ଡେସ୍ ଦ ରୁଫ୍, ତା ମାନେ ଦେଖ, ମୁଁ ତୁମକୁ କହିଥିଲି ଯେତେବେଳେ କୌଣସି ଜିନିଷ ଗୋଟେ ମୁଭ୍ ହେଇକି ଗୋଟେ ପର୍ଟିକୁଲାର ସ୍ଥାନ ଅଛି, ବୁଝିପାରୁଛ? ସ୍ଥାନ ମାନେ କଣ? ଡେଷ୍ଟିନେସନ ପାଇଁ ଆମେ ଟୁ ବସେଇବା। ତେଣୁ ଇଏ ଯିବ କୋଉଠି କି ନା କୌଣସି ଗୋଟେ ସ୍ଥାନର ଉପରକୁ ଯାଉଛି, ତା ଉପରେ ଯାଇକି ସେ ପହଞ୍ଚିବ। ତେଣୁ କଣ ହୁଏ ନା ମୁଭ୍ ହେଇକି ଗୋଟେ ଜିନିଷ ଯାଇକି ତା ଉପରେ ସ୍ଥିର ହେଇକି ରହିଯାଏ, ସେତେବେଳେ ଆମେ କଣ ୟୁଜ କରୁ ନା ଅଣ୍ଟୁକୁ ୟୁଜ କରୁ। ବୁଝିପାରୁଛ? ତେଣୁ ଏଠି ଆମର right answer option number I the correct answer ମତେ ଲାଗୁଛି। ବାକି ଆନ୍ସର କି ଆସିଲା ପରେ ଜଣା ପଡିବ କି ଏଟା ରାଇଟ୍ ଆନ୍ସର କଣ ହବ। ଆଚ୍ଛା, ତ ଦେଖ, ଏଠି ଅପସନ ଆଉ କଣ ଦେଇଛି ନା ଅନ୍ ଦେଇଛି, ଅନ୍ ଅପ୍ ଓଭର ବି ଦେଇଛି, ଅପ୍ ଅପ୍ ଦେଇଛି। ତେଣୁ ମତେ ଲାଗୁଛି କି ରାଇଟ୍ ଆନ୍ସର କଣ ହବ ନା ଅପସନ ନମ୍ବର I ଯୋଉଟା ଅଛି କି "He climbed up the ladder to get onto the roof." ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, କୁଲ ଏଜ୍ ଏ କ୍ୟୁକ୍ୟୁମ୍ବର, ୟା ମାନେ କଣ? ଏଟା ଗୋଟେ ଆମର ପ୍ରୋଭର୍ବ ଟାଇପର ଏଟା। ୟା ମାନେ କଣ ନା କାମ୍ ଆଣ୍ଡ ରିଲାକ୍ସ। ତ option number I the right answer, ବାକି ଏଗୁଡ଼ା ସବୁ ଭୁଲ ଅଛି। ଦେଖ, ତାପରେ ଏଲ୍ କୁ କରିବା ପାଇଁ ଚେଷ୍ଟା କରିବା। "Fill in the blank with the correct article given below the sentence." ତାହେଲେ ଏଠି ଆମକୁ କରେକ୍ଟ ଆର୍ଟିକଲ ମାଗିଛି। "What dash huge mountain." ଦେଖ, ଏଠି ଦି, ଏ ଆଉ ଏନ୍ ଦେଇଛି। ଫାର୍ଷ୍ଟ ଅଫ ଅଲ୍ ଏନ୍ ତ ଏଠି ହବାର ଚାନ୍ସ ନାହିଁ, କାହିଁକିନା ଏଠି ଏଚ୍ ଅଛି। ତ ଏଠି ହ୍ୟୁଜ ଆମେ କହୁଛେ, ଏଠି ଏ ଆମର ଏ ବସିଥାନ୍ତା, ଏନ୍ ତ ବସିପାରିବ ନାହିଁ। ବାକି ରହିଲା ଦି ଆଉ ଏ ଭିତରୁ କୋଉଟା ଆମେ ବସେଇବା? ତ ମୋଷ୍ଟ ଆପ୍ରୋପ୍ରିଏଟ ମତେ ଲାଗୁଛି କି ଦି ଆମେ ବସେଇ ପାରିବା, "What the huge mountain." କାହିଁକିନା ଆମେ ଯୋଉ ମାଉଣ୍ଟେନ ଦେଖୁଛେ, ହ୍ୟୁଜ କହୁଛେ ମାନେ ଆମେ ଯେତେ ମାଉଣ୍ଟେନ ଦେଖିଛୁ, ତା ଭିତରେ ତାକୁ ଆମେ ସ୍ପେସିଫାଇ କରି କହୁଛେ ଏଇଟା ସବୁଠୁ ବଡ ମାଉଣ୍ଟେନ। ତ ସେଇଥିପାଇଁ ଦା ହ୍ୟୁଜ ଆମେ ଲଗେଇବାଟା ଏପ୍ରୋପ୍ରିଏଟ ହବ। କିନ୍ତୁ ଜଣେ ଏ ହ୍ୟୁଜ ବି କହିପାରିବ। ଯେତେବେଳେ ଜଣେ ବହୁତ ସାରା ଏମିତି ବଡ ବଡ ରେଣ୍ଡମ ଦେଖିଛି ମାନେ ମାଉଣ୍ଟେନକୁ, ତ ସେତେବେଳେ କଣ ନା ଇନଡେଫିନାଇଟ ଆର୍ଟିକଲ ଆମେ ଲଗେଇ ପାରୁ। କିନ୍ତୁ ମୋଷ୍ଟ ଏପ୍ରୋପ୍ରିଏଟ ମତେ ଆଇଟା ଲାଗୁଛି। ବାକି ଆନ୍ସର କି ଆସିଲା ପରେ ରାଇଟ୍ ଆନ୍ସର ଜଣା ପଡିବ। ନେକ୍ସଟ କ୍ୱେଶ୍ଚନକୁ କରିବା ପାଇଁ ଚେଷ୍ଟା କରିବା। Choose the correct reported speech for the following sentence. She said, "I phone you tomorrow." ତାହେଲେ ଏଇଟା କଣ ଅଛି ନା ଡାଇରେକ୍ଟ ସ୍ପିଚ ଆମର ଦେଇଛି, ତାକୁ ଇନଡାଇରେକ୍ଟ ସ୍ପିଚରେ ଆମେ କନଭର୍ଟ କରିବା। ସି ସେଡ୍ ଦେଇଛି। ଦେଖ, ଏଠି କଣ ଅଛି ନା ଆଇ ଅଛି। ଆଇଟା ଚେଞ୍ଜ ହବ କାହା ଅନୁସାରେ ନା ଏଇ ଯୋଉ ଆମର ରିପୋର୍ଟେଡ କ୍ଲୋଜର ଯୋଉ ଅଛି ସବଜେକ୍ଟ ଅନୁସାରେ ଚେଞ୍ଜ ହବ। ତାହେଲେ ଏଠି କଣ ଅଛି ନା ସି ଏଠି, ତେଣୁ ଏଠି ବି ସି ହବ। ତାହେଲେ ଦେଖ, ୱିଲ୍ ଥିଲେ କଣ ହବ? ଉଡ୍ କରିବା। ଟୁମୋରୋ ଥିଲେ ନେକ୍ସଟ ଡେ ହବ। ଯୋଉଠି ଥିବ ସେଇଟା ହବ। ଦେଖ, ଏଠି ଟୁମୋରୋ ଅଛି, ଚେଞ୍ଜ କରିନାହିଁ, କାହିଁକିନା ଟୁମୋରୋ ଚେଞ୍ଜ ହେଇକି ନେକ୍ସଟ ଡେ ହେଇଯିବ। ଏଟା ଚେଞ୍ଜ କରିନାହିଁ, ତେଣୁ ଏଟା ଭୁଲ ହେଇଗଲା ପିଲାମାନେ। ଦେଖ, ଏଠି ବି ସେଇ ଟୁମୋରୋ ଅଛି। ଗୋଟେ ସେ ଟୁମୋରୋ ବେସିସରେ ଆମେ ସବୁ କାଟି ଦେଇପାରିବା। ଦେଖ, option number I be the right answer. She said she would phone me the next day. ବୁଝିପାରୁଛ ତ? This is the right answer. ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, "Use the superlative form of the adjective given in the bracket the following sentence." ଆଚ୍ଛା, "Nayana is the dash pretty" ଦେଇଛି। ପ୍ରିଟିର କଣ ଦେଇଛି ନା ସୁପରଲେଟିଭ ଡିଗ୍ରୀ ମାଗିଛି ସେ। ଏଟା ସିମ୍ପଲ ଅଛି, ଆମର କଣ ନା ପ୍ରିଟିଏଷ୍ଟ ହବ। ବୁଝୁଛି ନାହିଁ ପିଲାମାନେ? ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, Have you seen dash MP3 player anywhere? ତାହେଲେ ଏଠି ଡିଟରମିନର ବସିବା ପାଇଁ କହିଛି। ଡିଟରମିନର ଆମର କ'ଣ ବସିବ ନା ଏଠି ମାଇ ବସିବ। ତ have you seen my MP3 player anywhere? ତ this is the right answer. ଆଚ୍ଛା ଦେଖ, next question, choose the correct answer of the question given below. Can you swim? ତ ଇଏ ତୁମକୁ ଗୋଟେ କ୍ୱେଶ୍ଚନ ପଚାରିଛି। ସେ କହିଛି ଏଇ ଯୋଉ କ୍ୱେଶ୍ଚନ ଏପ୍ରୋପ୍ରିଏଟ୍ ଆନ୍ସର କ'ଣ ହବ? ତମେ ପହଁରି ପାର? Yes, I can. ତ option number 3 the right answer. ଏଇଟା ବହୁତ ଟ୍ରିକି କ୍ୱେଶ୍ଚନ। ବହୁତ ଜଣ ପିଲାମାନେ "Can you swim in the sea?" ତ ଏଇଟା ମାରି ଦେଇ ପଳେଇ ଆସିବେ। ଆଚ୍ଛା, ଡିପ୍ ୱାଟର ବି ମାରି ଦେଇ ପଳେଇ ଆସିବେ। ତେଣୁ option number 3 is the right answer. Next question, your mother is cooking in the kitchen. ତ ଏଇଟା କ'ଣ ଦେଇଛି ନା ଗୋଟେ ଆନ୍ସର ଦେଇଛି। ଏଇ ଆନ୍ସରକୁ କ'ଣ କ୍ୱେଶ୍ଚନ ପଚାରିଲେ ଏଇ ଆନ୍ସର ଆସିବ, ସେଇଟାକୁ ଆମକୁ କହିବା ପାଇଁ କହିଛି। ଦେଖ, tick the correct question from the following. ତାହେଲେ ଏଇ ଯୋଉ ଯେତିକି ବି ଚାରିଟା ଅପସନ ଦେଇଛି, କୋଉଟା ପ୍ରପର କ୍ୱେଶ୍ଚନ ପଚାରିଲେ ହିଁ ଆମର ଯୋଉ ଏଇ ଆନ୍ସରଟା ଆସିବ। ଦେଖ, what is your mother doing? ତୁମ ମା କ'ଣ କରୁଛନ୍ତି ନା my mother is cooking in the kitchen. ତ this is the right question you should ask, then you will get this answer. ଆଚ୍ଛା, ଏଗୁଡ଼ା କାହିଁକି ଭୁଲ ହେଲା ଦେଖ। What is your mother cooking in the kitchen? ତୁମ ମା କିଚେନରେ କ'ଣ ରାନ୍ଧୁଛନ୍ତି? ଏଠି ତାର ଆନ୍ସର ଏଇଟା ଅଛି କି ଯେ ତୁମ ମା କିଚେନ ମାନେ କିଚେନ ଭିତରେ କ'ଣ ରାନ୍ଧୁଛନ୍ତି? ସେଟା ତ ଆନ୍ସର ନାହିଁ। ତେଣୁ ଏଇଟା ବି ଭୁଲ ହେଇଗଲା। How is your mother cooking? ତୁମ ମା କେମିତି ରାନ୍ଧୁଛନ୍ତି, ତାର ଆନ୍ସର ଏଇଟା ହବ କି? ଏଇଟା ତ ତାର ଆନ୍ସର ବି ହବ ନାହିଁ। ତେଣୁ ଏଇଟା ବି ଭୁଲ ହେଇଗଲା। ଆଚ୍ଛା, where is your mother going? ତୁମ ମା କୋଉଠିକି ଯାଉଛନ୍ତି, ତାର ଆନ୍ସର କ'ଣ ହବ କି your mother is cooking in the kitchen? ତ ସେଇଟା ହବ ନାହିଁ। ତେଣୁ ରାଇଟ୍ ଆନ୍ସର କ'ଣ ହବ ନା what is your mother doing? ତ your mother is cooking in the kitchen. ତ ଏଇଟା ହେଉଛି ତାର ରାଇଟ୍ ଆନ୍ସର ହବ। ତ option number I is the right. ଆଚ୍ଛା, choose the appropriate preposition for the following sentence. She was hiding dash the table. ଦେଖ, ଜଣେ ଟେବୁଲ କୋଉଠି ଲୁଚେ? ଉପରେ ଲୁଚେ କି ଟେବୁଲ ତଳେ ଲୁଚିବ? ତେଣୁ ଏଠି ଅନ୍, ଓଭର, ଅଣ୍ଡର ଏଗୁଡ଼ା ସବୁ ଉପର କଥା ଦେଇଛି। କେବଳ ଏଠି ଦେଖ ଗୋଟେ ଦେଇଛି ଆମର ଅଣ୍ଡରଟା ତଳେ ଦେଇଛି। ତେଣୁ under is the right answer. ଏଟା ତ ଏବଭ ମାନେ ଉପରେ, ଓଭର ମାନେ ବି ଉପରେ, ଅନ୍ ମାନେ ବି ଉପରେ। ବୁଝିପାରୁଛ? ତେଣୁ ଏଗୁଡ଼ା କୋଉଟା ବି ହବ ନାହିଁ। ଏଇଟା କ'ଣ ହବ ନା ଅଣ୍ଡର ହବ। ଆଚ୍ଛା, next, spot the incorrect sentence from the following. ଦେଖ, ଏଥିରେ ବି ତୁମକୁ ଇନକରେକ୍ଟ ସେଣ୍ଟେନ୍ସ ବାହାର କରିବା ପାଇଁ ପଡିବ। ବାକି ସବୁଗୁଡ଼ା ଠିକ ଥିବ, ଗୋଟେ ଇନକରେକ୍ଟ ଥିବ, ତାକୁ ହିଁ ତୁମକୁ ବାଛିବା ପାଇଁ ପଡିବ। ଦେଖ, a European visited India. ଠିକ ଅଛି, ୟୁରୋପିଆନର you ଆସୁଛି, ୱାଇ ଆସୁଛି, ତେଣୁ ଏଇଟା କ'ଣ ହବ ନା ଏ ବସିବ। This is the right. ଆଚ୍ଛା, it takes me an hour. ଦେଖ, ଆୱାର ଅଛି, ଓ ଉଚ୍ଚାରଣ ଆସୁଛି, ତେଣୁ ଏଠି ଏନ୍ ବସିଛି। This is also right. ଆଚ୍ଛା, she is a honest. ଦେଖ, ଅନେଷ୍ଟ ବି ଓ ଆସୁଛି, ବୁଝିପାରୁଛ? କିନ୍ତୁ ଏଠି ଏନ୍ ହବା କଥା ଥିଲା, କିନ୍ତୁ ସେ ବସେଇଛି ଏନ୍। ତ ଏଇଟା ହଉଛି କ'ଣ ନା ଆମର ଭୁଲ ଅଛି। ତେଣୁ ଏଇଟା ହବ ତାର answer. It is an honour. ଏଇଟା ବି ଠିକ ଅଛି, ଅନର ଆମର ଏନ୍ ବସେ। ତେଣୁ ଅପସନ ନମ୍ବର 3ଟା କ'ଣ ନା ଭୁଲ ଅଛି। ତ ସେଇଟା ହଉଛି ତାର ଆନ୍ସର, କାହିଁକିନା ସେ ଆମକୁ କ'ଣ ଇନକରେକ୍ଟ ବାଛିବା ପାଇଁ କହିଛି। ବୁଝିହେଲା? ଆଚ୍ଛା, next, spot the correct sentence from the following. ୟା ଭିତରୁ ଆମକୁ କରେକ୍ଟ ସେଣ୍ଟେନ୍ସ ବାଛିବା ପାଇଁ କହିଛି। ଦେଖ, ଏଇଟା ନାଉନର ମୁଁ ପଢିଲା ବେଳେ ତୁମକୁ ପଢେଇଛି। ଯେତେବେଳେ ଆମର ଗୋଟେ ନ୍ୟୁମେରିକାଲ ୱିଥ୍ ଆମର କ'ଣ ଆସେ ନା ଗୋଟେ ମେଜରମେଣ୍ଟ ୟୁନିଟ୍ ଆସେ, ସେତେବେଳେ ଆମେ କ'ଣ କରିବୁ ନା ଫୋର୍ ଡଜନ୍ସ କେବେ କରିବନି, ବୁଝିପାରୁଛ? ଟୁ ହଣ୍ଡ୍ରେଡ୍ସ କେବେ କରିବୁନି, 200 ଆମେ କରୁ, ବୁଝିପାରୁଛ? ତେଣୁ ଏଠି କ'ଣ ହବ ନା ଫୋର୍ ଡଜନ ଆପେଲ୍ସ ହବ, ବୁଝିପାରୁଛ? କାହିଁକି ନା ଫୋର୍ ଡଜନ ହେଲା କେତେ ହେଉଛି? 12 48ଟା ଆପେଲ ହେଉଛି। ତେଣୁ ଆପେଲ୍ସ ହବ, ବୁଝିପାରୁଛ? ତେଣୁ I bought four dozen apples is the right answer. ଏଇଟା କ'ଣ ହବ ନା ଏଠି ଦେଖ, ଫୋର୍ ଡଜନ ଆପେଲ କରିଦେଲା, ଆପେଲ୍ସ ହେଇଥାନ୍ତା, ତେଣୁ ଏଇଟା ଭୁଲ ହେଇଗଲା। ଆଚ୍ଛା, I bought four dozens of apples. ଏଠି କ'ଣ ହେଇଗଲା ନା ଡଜନ୍ସ କରିଦେଇଛି, ଡଜନ୍ସ ହବ ନାହିଁ, ତେଣୁ ଏଇଟା ବି ଭୁଲ ହେଇଗଲା। ବାକି ଦେଖ, I buy four dozen apple ବି ଠିକ ଅଛି, ଏଟାକୁ ଆମେ ଭୁଲ କହିପାରିବାନି। ବାକି କ'ଣ ନା ଏଠି ଡିପେଣ୍ଡ କରେ କି ଆମେ କୋଉଟାକୁ ଏକ୍ଜାମିନର ଦବ, ସିଏ ତା ଅନୁସାରେ ଆନ୍ସର କି ଦବ। ଏଇଟା ବି ଠିକ ଲାଗୁଛି, ଏଇଟା ବି ଠିକ ଲାଗୁଛି। ଦେଖ, ମୁଁ ଏଇଟା କହିବି କି ମୁଁ କିଣିଲି କ'ଣ ନା 4 ଡଜନ ଆପେଲ। ଏଇଟା କ'ଣ ନା ମୁଁ କିଣେ ପ୍ରତ୍ୟେକ। କିନ୍ତୁ ଏଠି ଗୋଟେ କି ୱାର୍ଡ ଆମକୁ ଦବାର ଥିଲା କି ଏଭ୍ରି ମାନେ ଡେ କି ଏଭ୍ରି ୱିକ୍, ଏଇଟା ଗୋଟେ ଥିଲା, ଆମେ କନଫର୍ମ କରିଦିଆନ୍ତେ କି ଏଇଟା ହବ, କିମ୍ବା ଏଠି ଯଦି ଗୋଟେ ସ୍ପେସିଫିକ ଟାଇମ୍ ଦେଇଥାନ୍ତା, ଆମେ ଏଟାକୁ କନଫର୍ମ କରିଦିଆନ୍ତେ। ତ ଦିଟା ଯାକ ଠିକ ଅଛି ପିଲାମାନେ। ବାକି ମୋର ଏପ୍ରୋପ୍ରିଏଟ୍ ମତେ I ଲାଗୁଛି। ବାକି ଆନ୍ସର କି ଆସିଲେ ଜଣା ପଡ଼ିବ ଏପ୍ରୋପ୍ରିଏଟ୍ ଆନ୍ସର କ'ଣ ହବ। ଆଶା କରୁଛି ତମେମାନେ ଡିଟେଲ ବୁଝିପାରିଥିବ ଯେତିକି ମୁଁ କରିଛି, ଏବଂ ତମେମାନେ କ'ଣ କରିଛ ତୁମେମାନେ ପଠେଇ ନେବ। ଏବଂ ଏଇଭଳିଆ କ୍ୱେଶ୍ଚନ ଆସୁଛି, ବେଶୀ ମାନେ ଡିଫିକଲ୍ଟ କ୍ୱେଶ୍ଚନ ନାହିଁ ପିଲାମାନେ, ବହୁତ ଇଜି କ୍ୱେଶ୍ଚନ ଥିଲା। ଆଶା କରୁଛି ତମେମାନେ ଭଲ କରିଥିବ ଏବଂ ଆଗକୁ ମଧ୍ୟ ଏମିତି ପଢି ଚାଲ। ଆମେ ପୁଣି ଦେଖା ହବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ। ଜୟ ଜଗନ୍ନାଥ।